ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶାରେ LL ବା ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା ବିଷୟରେ କହିବି। ଯେମିତିକି ଯଦି ଆପଣ ବାଇକ୍, କାର୍, ଟ୍ରାକ୍ଟର କିମ୍ବା କମର୍ସିଆଲ ଭେହିକିଲ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିଙ୍ଗଲ, ଡବଲ କିମ୍ବା ଟ୍ରିପଲ୍ କ୍ୟାଟେଗୋରୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପ୍ଲିକେସନ୍ ଫି କ'ଣ ରହିବ ଏବଂ ଟେଷ୍ଟ ଫି କ'ଣ ରହିବ, ଟୋଟାଲ କଷ୍ଟ କେତେ ଆସିବ, ସବୁକିଛି ଆମେ କ୍ଲିଅର ଭାବରେ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଆମେ ଜାଣିନେବା ଯେ ଲର୍ଣ୍ଣିଂ ଲାଇସେନ୍ସ ବା LL କ'ଣ। ଲର୍ଣ୍ଣିଂ ଲାଇସେନ୍ସ ମାନେ ହେଉଛି ଗାଡ଼ି ଚଲାଇବା ଶିଖିବା ପାଇଁ ମିଳୁଥିବା ପ୍ରଥମ ଆଇନଗତ ଲାଇସେନ୍ସ। LL ଛଡ଼ା ଯଦି ଆପଣ ଗାଡ଼ି ଚଲାଉଛନ୍ତି କିମ୍ବା ଗାଡ଼ି ଶିଖୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ବା DL ପାଇଁ LL ଅତ୍ୟନ୍ତ ଆବଶ୍ୟକ। LLର ଭ୍ୟାଲିଡିଟି ହେଉଛି 6 ମାସ। ଚାଲନ୍ତୁ ଏବେ ଜାଣିବା ଓଡ଼ିଶାରେ LL fee କେତେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଟୁ ହ୍ୱିଲର, ବାଇକ୍ କିମ୍ବା ସ୍କୁଟର ପାଇଁ ଆବେଦନ କରୁଛନ୍ତି, ସେ ୱିଦାଉଟ୍ ଗିୟର ହଉ ବା ୱିଥ୍ ଗିୟର ହଉ, ତାହେଲେ ଆପଣଙ୍କର LL application fee ରହିବ ₹150 ଏବଂ କମ୍ପ୍ୟୁଟର ଟେଷ୍ଟ ଫି ବା ଅନଲାଇନ୍ ଟେଷ୍ଟ ଫି ଯେଉଁ ରହିଛି, ତାହା ରହିଛି ₹50। ସୋ ସର୍ବମୋଟ ବା ଟୋଟାଲ ସିଙ୍ଗଲ କ୍ୟାଟେଗୋରୀ ଯଦି ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ₹200 ଦେବା ପାଇଁ ପଡ଼ିବ ଏବଂ ଏହି ରେଟ୍ ସମ୍ପୂର୍ଣ୍ଣ ଓଡ଼ିଶାରେ ସମାନ ଅଟେ। ଚାଲନ୍ତୁ ଏବେ ଜାଣିବା, ଯଦି ଆପଣ କାର୍ କିମ୍ବା LMV ପାଇଁ ଆବେଦନ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ କାର୍, ଜିପ୍ କିମ୍ବା ଅନ୍ୟ କୌଣସି LMV non ଟ୍ରାନ୍ସପୋର୍ଟରେ ଆବେଦନ କରୁଛନ୍ତି ଗୋଟିଏ LL ପାଇଁ, ତାହେଲେ ଆପଣଙ୍କର LL application fee ରହିବ ₹150, କମ୍ପ୍ୟୁଟର ଟେଷ୍ଟ ଫି ରହିବ ₹50। ଟୋଟାଲ ଫି ସିଙ୍ଗଲ କ୍ୟାଟେଗୋରୀ ₹200 ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇଭଳି ଯଦି ଆପଣ ଟ୍ରାକ୍ଟର କିମ୍ବା ଏଗ୍ରିକଲଚରାଲ ଭେହିକିଲ୍ ପାଇଁ LL ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ସେମ୍ LL fee ରହିବ ₹150, କମ୍ପ୍ୟୁଟର ଟେଷ୍ଟ ଫି ରହିବ ₹50, ଟୋଟାଲ ଫି ଆପଣଙ୍କର ସିଙ୍ଗଲ କ୍ୟାଟେଗୋରୀ ₹200। ସେଇଭଳି ଯଦି ଆପଣ କମର୍ସିଆଲ ଭେହିକିଲ୍ ପାଇଁ LLT ଆବେଦନ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଅଟୋ, ଟ୍ୟାକ୍ସି କିମ୍ବା ଗୁଡ୍ସ ଭେହିକିଲ୍, ଟ୍ରକ୍ ହଉ କିମ୍ବା ବସ୍ ହେଉ, ତାହେଲେ ତାହାର ବି LL fee ହେଉଛି ₹150, କମ୍ପ୍ୟୁଟର ଟେଷ୍ଟ ଫି ହେଉଛି ₹50, ଟୋଟାଲ ଫି ସିଙ୍ଗଲ କ୍ୟାଟେଗୋରୀ ଆପଣଙ୍କୁ ₹200 ଏଠି ଦେବା ପାଇଁ ପଡ଼ୁଛି। କମର୍ସିଆଲ ଭେହିକିଲ୍ ପାଇଁ ଅତିରିକ୍ତ ନିୟମ ଅଛି। ମେଡିକାଲ ସାର୍ଟିଫିକେଟ୍ ସେଠି ଆବଶ୍ୟକ ପଡ଼ିବ, ଯାହା ହେଉଛି ଫର୍ମ 1A। ସେଇଭଳି ମିନିମମ୍ ଏଜ୍ ହେଉଛି ଆପଣଙ୍କର 20 ବର୍ଷ ହେଇଥିବା ଦରକାର। ତେବେ ଚାଲନ୍ତୁ ଏବେ ବୁଝିବା ଯେ LLର କ୍ୟାଟେଗୋରୀ ୱାଇଜ୍ କେତେ କେତେ ଟଙ୍କା ପଡ଼ୁଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଯେମିତିକି LLR ବା learning licence registration single category ପାଇଁ ଆପଣଙ୍କୁ କେତେ ଦେବା ପାଇଁ ପଡ଼ୁଛି, ଡବଲ ଏବଂ ଟ୍ରିପଲ୍ କ୍ୟାଟେଗୋରୀ ପାଇଁ କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ୁଛି, ତାହା ବି ଚାଲନ୍ତୁ ଜାଣିନେବା। For example, bike, car, tractor କିମ୍ବା କମର୍ସିଆଲ ଭେହିକିଲ୍ ଯେକୌଣସି ଗୋଟିଏ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫି ଆପଣଙ୍କର ₹150 ରହିବ, ଟେଷ୍ଟ ଫି ₹50, ଟୋଟାଲ 200 ଟଙ୍କାରେ ଆପଣଙ୍କର LL complete. ସେଇଭଳି LLR ବା ଲର୍ଣ୍ଣିଂ ଲାଇସେନ୍ସ ରେଜିଷ୍ଟ୍ରେସନ ଯଦି ଆପଣ ଡବଲ କ୍ୟାଟେଗୋରୀରେ କରୁଛନ୍ତି, ତାହେଲେ କେତେ ଟଙ୍କା ଲାଗିବ? ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ବାଇକ୍ ପ୍ଲସ୍ କାର୍ କିମ୍ବା bike plus tractor, car plus tractor ଆବେଦନ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ିବ ₹300, ଟେଷ୍ଟ ଫି ହେଉଛି ₹50, ତାହେଲେ ଟୋଟାଲ ଆପଣଙ୍କର ₹350 ଖର୍ଚ୍ଚ ହେବ। ତେବେ ଯଦି ଆପଣ LLR triple କ୍ୟାଟେଗୋରୀରେ ଆବେଦନ କରୁଛନ୍ତି, ଉଦାହରଣ ସ୍ୱରୂପ bike plus car plus tractor କିମ୍ବା bike plus car plus commercial vehicle, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ରହିବ ₹450 ଏବଂ ଟେଷ୍ଟ ଫି ରହିବ ₹50। ଟୋଟାଲ ₹500 ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। କ୍ୱିକ୍ ସମରି, ଚାଲନ୍ତୁ ଏଠି ଆପଣଙ୍କୁ ଆଉଥରେ ରିମାଇଣ୍ଡ କରିଦେଉଛି। ସିଙ୍ଗଲ କ୍ୟାଟେଗୋରୀ LL ପାଇଁ ₹200, ଡବଲ କ୍ୟାଟେଗୋରୀ LL ପାଇଁ ₹350, ଟ୍ରିପଲ କ୍ୟାଟେଗୋରୀ LL ପାଇଁ ₹500, computer test fee included. LL test fail ହେଲେ କ'ଣ ହେବ? ଯଦି କମ୍ପ୍ୟୁଟର ଟେଷ୍ଟରେ ଆପଣ ଫେଲ୍ ହୋଇଯାଆନ୍ତି, ତାହେଲେ ରିଟେଷ୍ଟ ଫି ଆପଣଙ୍କର ₹50 ଦେବା ପାଇଁ ପଡ଼ିବ, ପୁଣି ଆପଣ ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ସେଇଭଳି ଯଦି ଆପଣ LL apply କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ପରିବହନ ପୋର୍ଟାଲରେ ଆବେଦନ କରିପାରିବେ ଏବଂ ଏବେ ୱିଦାଉଟ୍ RTO ଭିଜିଟ୍ରେ ମଧ୍ୟ ଆପଣ ଅନଲାଇନ୍ LL test, ଯଦି ଆପଣଙ୍କ ୱେବକ୍ୟାମ୍ ଅଛି, ତାହେଲେ ଆପଣ ଅନଲାଇନ୍ LL test ମଧ୍ୟ ଦେଇପାରିବେ। ଆଧାର, ଏଜ୍ ପ୍ରୁଫ୍ ଏବଂ ଫଟୋ ଆବଶ୍ୟକ ପଡ଼ିବ। ଇମ୍ପୋର୍ଟାଣ୍ଟ ଟିପ୍ସ: ଓଡ଼ିଶାର ସମସ୍ତ ଜାଗାରେ LL fee same, RTO fee fixed, extra ନେଲେ ଭୁଲ। ଯଦି ଆପଣ CSC କିମ୍ବା ଏଜେଣ୍ଟ ସର୍ଭିସ ବ୍ୟବହାର କରୁଛନ୍ତି, ତାହେଲେ ତାହାର ଚାର୍ଜ ଅଲଗା ରହିବ। ଅରିଜିନାଲ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଯଦି ଆପଣ RTO office ଯାଉଛନ୍ତି। ସୋ ଦର୍ଶକ ବନ୍ଧୁ, ଏହା ଆପଣ ନିଶ୍ଚିତ ଭାବରେ କ୍ଲିୟର ହେଲେ ଯେ ଓଡ଼ିଶାରେ LL fee, ଯେମିତିକି ବାଇକ୍ ହଉ, କାର୍ ହଉ, ଟ୍ରାକ୍ଟର ହଉ କିମ୍ବା କମର୍ସିଆଲ ଭେହିକିଲ୍ ହଉ, ସିଙ୍ଗଲ କ୍ୟାଟେଗୋରୀ ହଉ, ଡବଲ କିମ୍ବା ଟ୍ରିପଲ୍ କ୍ୟାଟେଗୋରୀ ହଉ, ତାହେଲେ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।